ମୋ କହିବା କଥା, ଆପଣଙ୍କର ବୟସ ବଢିଲାଣି, ଏ ସମୟରେ ଆପଣଙ୍କୁ ସାହାଯ୍ୟ କରିବ କି ମୋ ମୋ କହିବା କଥା, ଆପଣଙ୍କ ଯୋଉ ସମ୍ପତ୍ତି ଖଣ୍ଡାକ ଏଠି ଅଛି, ସେ କଦଳୀ ବଗିଚାଟା, ଏ ଯୋଉ ଘରଟା, ଏ ଯୋଉ ଘର ଖଣ୍ଡାକ ଅଛି, ତାର କଣ ମୂଲ୍ୟ ନାହିଁ କି?
ମୋ ଜ୍ୱାଇଁ ପୁଅ।
ସେ ଘର, ସେ କଦଳୀ ବଗିଚା, ସେ ବାଡ଼ି, ଆଉ ଯାହା ଯାହା ଆସବାବପତ୍ର ଆପଣଙ୍କ ଘରେ ଅଛି, ସବୁ ଗୁଡାକ ନେଇକି ଗୋଟେ ଟ୍ରଷ୍ଟ କରିବା। ମୋର କିଛି ନାହିଁ, ଆପଣଙ୍କ ନାଁରେ ଟ୍ରଷ୍ଟ ହବ।
ହବ।
ଆପଣଙ୍କ ନାଁରେ ଟ୍ରଷ୍ଟ ହବ, ଆପଣଙ୍କ ଝିଅ ସେକ୍ରେଟାରୀ ରହିବ, ପ୍ରେସିଡେଣ୍ଟ ରହିବ।
ତମେ ଯାହା କହିବ ମୁଁ ରାଜି।
ହଁ, ଟ୍ରଷ୍ଟ କରିବ, ଟ୍ରଷ୍ଟ।
ଅସୁବିଧା କଣ?
ଆଚ୍ଛା, ମୁଁ ଟିକେ ଶୁଣେ, ଯୋଉ ଟ୍ରଷ୍ଟ କରିବ ବା, ସେଟା କୋଉ ଆକ୍ଟରେ କରିବ, ମୁଁ ଟିକେ ଶୁଣେ।
ଇଏ ଆକ୍ଟ ଏବେ ମୋ ପାଖକୁ ଯାଇକି ଶିଖିଛି। ଦେଖନ୍ତୁ ବୋଉ, ମୁଁ କହିବା କଥା, ସେଟା ଯଦି ଆମେ 1980 ଆକ୍ଟରେ କରିଦେବା, ଆପଣଙ୍କ ଅନ୍ତେ ସେ ଟ୍ରଷ୍ଟ ଆପଣଙ୍କ ନାଁରେ ରହିବ, ଆମେ ତାର ହିତାଧିକାରୀ ହବୁ। ଅସୁବିଧା କିଛି ଅଛି?
ନା।
ଝିଅ ଜ୍ୱାଇଁ ତ ହିତାଧିକାରୀ ଆଉ।
ମୋ ଜ୍ୱାଇଁ ଯାହା କହିବ।
ହେଇଟି ବୋଉ, ତୁ ଜମା ବୁଝିପାରୁନୁ। ହେଇଟି ବୋଉ, ଟ୍ରଷ୍ଟ କରିକି ନୁହଁ, ସବୁ ସମ୍ପତ୍ତି ଇଏ ଆଙ୍କ ହାତକୁ ସବୁ ନେଇଯିବେ। ହେଇଟି ନବୀନ ବାବୁ ବିଜୁ ବାବୁଙ୍କ ନାଁରେ ଗୋଟେ ଟ୍ରଷ୍ଟ କରିଥିଲେ, ତାକୁ ସେକ୍ରେଟାରୀ ରଖିଲେ କିଏ? ପାଣ୍ଡିଆନ ସାର୍ ଏବଂ ସନ୍ତୃପ୍ତ ମିଶ୍ରକୁ। ହେଇଟି ବୋଉ, ଓଡ଼ିଶାରେ ନୁହଁ, ଦିଲ୍ଲୀରେ କଲେ। ସେଇଭଳିଆ ତୋ ଜୋଇଁ କହୁଛନ୍ତି ଆମ ସବୁ ସମ୍ପତ୍ତି କି ସେ ଟ୍ରଷ୍ଟ କରିକି ସିଏ ଖାଇଯିବେ। ତୁ ବୁଝି ବୋଉ।
ଇଏ ବୋଉ, ତମେ ଏ ଗୋଟେ ଅବାଧ୍ୟ ବୋଉ। ପୁଅ କିଏ, ଜ୍ୱାଇଁ କିଏ? ପୁଅ କିଏ, ଜ୍ୱାଇଁ କିଏ? ମୁଁ କହିବା କଥା, ଟ୍ରଷ୍ଟଟି ହବ, ଆପଣଙ୍କ ନାଁରେ ହବ, ପ୍ରେସିଡେଣ୍ଟ ମୁଁ, ତମ ଝିଅ, ମୁଁ କିଛି ନୁହଁ, ତମ ଝିଅ ସେକ୍ରେଟାରୀ। ଆଉ ତୁମର ସେଟା ଯୋଉ ବାୟା ବାତୁଳିଟା ବୁଲୁଛି ଖନାଟା, ତାକୁ ରଖିବି, ଗୋଟେ ପୋଷ୍ଟ ଦେଇଦେବି, ଗୋଟେ ସଦସ୍ୟ କରିକି ତାକୁ ରଖିଦେବି ଆଉ।